ମାନ୍ୟବର ବିଧାୟକମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ। ଏ ଗୃହର କାର୍ଯ୍ୟ ଆସନ୍ତା 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରାଗଲା।
ତେବେ ଆପଣ ସିଧାସଳଖ ଆଜିର ବିଧାନସଭା ଭିତରୁ ଚିତ୍ର ଦେଖିପାରୁଥିଲେ। ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପ୍ରଥମେ ଶୋକ ଅଧିବେଶନ ଡକା ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଶୋକ ପ୍ରସ୍ତାବ ଆଗତ ହେବା ପରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଗୃହର ପ୍ରଶ୍ନୋତ୍ତର କାଳ ଆରମ୍ଭ ହେବା କ୍ଷଣି କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟକୁ ଆସି ଘଣ୍ଟ ବାଡ଼ାଇଥିଲେ ଏବଂ ଗୃହ ମଧ୍ୟରେ ପୁଣି ଘଣ୍ଟ ବାଜିଥିବାର ଚିତ୍ର ମଧ୍ୟ ଏଠି ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ ମଧ୍ୟ ଗୃହ ମଧ୍ୟରେ ଆଜି ପୁଣି ଦେଖିବାକୁ ମିଳିଥିଲା। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଆଜି ଗୃହ ମଧ୍ୟରେ ସରଗରମ ଆଲୋଚନା ହୋଇପାରେ। ଗୃହ ଆରମ୍ଭରୁ ପ୍ରଥମେ ଦେବେନ୍ଦ୍ର ଶର୍ମାଙ୍କର, ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ଖବର ନେଇ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଗୃହରେ ଏବଂ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ବାଚସ୍ପତି ସୁରମା ପାଢ଼ୀ ଶୋକ ପ୍ରସ୍ତାବ ମଧ୍ୟ ଗ୍ରହଣ କରିଥିଲେ ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କର। ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନୋତ୍ତର କାଳ ଆରମ୍ଭ ହୋଇଥିଲା ଏବଂ ପ୍ରଶ୍ନୋତ୍ତର କାଳ ଆରମ୍ଭ ହେବା କ୍ଷଣି କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହୋହଲ୍ଲା ଓ ନାରାବାଜି କରିଥିଲେ। କଂଗ୍ରେସ ବିଧାୟକମାନଙ୍କର ହାତରେ ଘଣ୍ଟ ରହିଥିଲା। ଘଣ୍ଟ ବାଡ଼େଇ କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ପୁଣିଥରେ କହି ରଖୁଛୁ, ଆଜି ଗୃହର ସରଗରମ ଆଲୋଚନା ହୋଇଥିଲା ଏବଂ ସରଗରମ ଆଲୋଚନା ହେବାର ସମ୍ଭାବନା ରହିଥିଲା, କିନ୍ତୁ ପ୍ରଶ୍ନୋତ୍ତର କାଳ ଆରମ୍ଭ ହେବା କ୍ଷଣି ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକମାନେ ପ୍ରବଳ ହୋହଲ୍ଲା କରିଥିଲେ। ଗୃହରେ ପୁଣି ଆଜି କଂଗ୍ରେସ ବିଧାୟକଙ୍କର ହାତରେ ଘଣ୍ଟ ରହିଥିବା ଦେଖିବାକୁ ମିଳିଥିଲା ଏବଂ ଘଣ୍ଟ ବାଡ଼େଇ କଂଗ୍ରେସ ବିଧାୟକ ତାରା ବାହିନୀପତି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ପୁଣି ଥରେ କହି ରଖୁଛୁ, ଏସସି, ଏସଟି, ଓବିସିଙ୍କୁ ସଂରକ୍ଷଣ ଦାବି ମଧ୍ୟ ବିଜେଡି ଉଠାଇଛି। ଏହା ସହିତ ଆହୁରି ଅନେକ ପ୍ରସଙ୍ଗ ରହିଛି ଯାହାକୁ ବିଜେଡି ଉଠାଇଥିଲା ଗୃହ ମଧ୍ୟରେ। ପ୍ଲାକାର୍ଡ ଧରି ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ବା ୱେଲ୍କୁ ଆସି ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ, ଯାହାଫଳରେ ବାଚସ୍ପତି ଦିନ 12ଟା 9 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ସରଗରମ ଆଲୋଚନା ହେବାର ବା ଗୃହ କାର୍ଯ୍ୟ ସରଗରମ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଥିଲା, କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ପ୍ରଥମେ ବାଚସ୍ପତି ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଶୋକ ପ୍ରସ୍ତାବ ଉପରେ କିଛି କ୍ଷଣ ସମସ୍ତଙ୍କର ପ୍ରତିକ୍ରିୟା ନେବା ପରେ ଏବଂ ଶୋକ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିବା ପରେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶ୍ନୋତ୍ତର କାଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୃହର ପ୍ରଶ୍ନୋତ୍ତର କାର୍ଯ୍ୟରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଥିଲା, ଯେମିତିକି ଓଡ଼ିଶାରେ କେମିତି ଡାଟା ସେଣ୍ଟର କରାଯିବ, ଡାଟା ହବ୍ କରାଯିବ, ସେମିକଣ୍ଡକ୍ଟର ଶିଳ୍ପର ଉତ୍ପାଦନକୁ ବୃଦ୍ଧି କରାଯିବ, ତା ଉପରେ ଆଲୋଚନା ହେବାର ଥିଲା, କିନ୍ତୁ ତାହା ହୋଇପାରିନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ମହେଶ, ଆଜି ଗୃହ କାର୍ଯ୍ୟ ଆରମ୍ଭ ହେଉ ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି କଂଗ୍ରେସ ଓ ବିଜେଡିର ବିଧାୟକମାନଙ୍କୁ ହାତରେ ପ୍ଲାକାର୍ଡ ଓ କଂଗ୍ରେସ ବିଧାୟକଙ୍କୁ ହାତରେ ଘଣ୍ଟ ଧରି ହୋହଲ୍ଲା କରୁଥିବା ଦେଖିବାକୁ ମିଳିଲା ଗୃହ ମଧ୍ୟରେ।
ଦେଖନ୍ତୁ ତପନ, ଆଜି ଯଦି ଆପଣ ଦେଖିବେ ଯେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ପୂର୍ବତନ କଂଗ୍ରେସର ବିଧାୟକ, ଆଳିର ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଶୋକ ପ୍ରସ୍ତାବରୁ ଏବଂ ନିଜେ ଯୋଉ ଶୋକ ପ୍ରସ୍ତାବ ଆଗତ କରିଥିଲେ ଗୃହର ନେତା ମୁଖ୍ୟମନ୍ତ୍ରୀ ଏବଂ ଏହାପରେ ତାଙ୍କୁ ଗୃହରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ଏଇ ଯୋଉ ଶୋକ ପ୍ରସ୍ତାବ ନେଇ ଶ୍ରଦ୍ଧାଞ୍ଜଳି ପରେ ହିଁ ଆରମ୍ଭ ହୋଇଥିଲା ହଟ୍ଟଗୋଳ ଏବଂ କଂଗ୍ରେସର ବିଧାୟକମାନେ ଯୋଉଭଳି ଭାବରେ ସେମାନେ ଘଣ୍ଟ ବାଡେଇକି ସେମାନେ ତାଙ୍କର ପ୍ରତିବାଦ କରିଥିଲେ, ସିଧା ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସିକି ହଟ୍ଟଗୋଳ କରିଥିଲେ। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ବିଜେଡିର ବିଧାୟକମାନେ ମଧ୍ୟ ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରିକି ସେମାନେ ଆସିଥିଲେ। ଯୋଉ ବିଜେଡିର ଯୋଉ ଦାବି ରହିଥିଲା ଯେ ଶିକ୍ଷାନୁଷ୍ଠାନରେ ତାଙ୍କୁ ଯୋଉ
ନିଶ୍ଚିତ ଭାବରେ ମହେଶ, ଆପଣଙ୍କୁ ଟିକେ ମୁଁ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଗୃହ ବର୍ତ୍ତମାନ ଦିନ 12ଟା 9 ପର୍ଯ୍ୟନ୍ତ ମୁଲତବୀ ହେବା ପରେ ସିଧାସଳଖ ବିଧାନସଭା ବାହାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଦେଶରେ କେଉଁଭଳି ମହିଳା ଅପରାଧ ଏବଂ ଓଡ଼ିଶାରେ କେଉଁଭଳି ଭାବରେ ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଉଛି ତାହାକୁ ପ୍ରସଙ୍ଗ କରି, ମହିଳା ସୁରକ୍ଷାକୁ ପ୍ରସଙ୍ଗ କରି କଂଗ୍ରେସ ବିଧାୟକମାନେ ପ୍ରବଳ ହୋହଲ୍ଲା ଗୃହ ମଧ୍ୟରେ କରିଥିଲେ। ଆଜି ସେହି ପ୍ରସଙ୍ଗକୁ ନେଇ ଗୃହର ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଗୃହ ମଧ୍ୟରେ କଂଗ୍ରେସ ବିଧାୟକମାନେ ଘଣ୍ଟ ବାଡ଼ାଇ ପ୍ରତିବାଦ କରିଥିଲେ ଏବଂ ଆଜି ପୁଣି ଗୃହ ମଧ୍ୟରେ ପ୍ରବଳ ହୋହଲ୍ଲା ଦେଖିବାକୁ ମିଳିଥିଲା। ଏବଂ ଏବେ ଗାନ୍ଧୀ ମୂର୍ତ୍ତି ତଳେ, ବିଧାନସଭା ସୌଧର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀମାନେ। ବାଚସ୍ପତି ଦିନ 9ଟା ଦିନ 12ଟା 9 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଗୃହ ମୁଲତବୀ ହେବା ପରେ ବର୍ତ୍ତମାନ କଂଗ୍ରେସ ବିଧାୟକମାନେ ତୀବ୍ର ପ୍ରତିବାଦ କରୁଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ହାତରେ ଘଣ୍ଟ ରହିଛି, ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀ। ଆଜି ଗୃହ ମଧ୍ୟରେ ମଧ୍ୟ ଅନୁରୂପ ଭାବରେ ଯାହା ଅନୁମାନ କରାଯାଉଥିଲା ଗୃହର କାର୍ଯ୍ୟ ସରଗରମ ରହିପାରେ, ସେଇଭଳି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପ୍ରଶ୍ନୋତ୍ତର କାଳ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ହାତରେ ପ୍ଲାକାର୍ଡ ଧରି ନାରୀ ସୁରକ୍ଷା, ଇଞ୍ଜିନିୟରିଂ, ମେଡିକାଲ ଶିକ୍ଷା ପ୍ରସଙ୍ଗ ଉଠାଇ ବିଜେଡି ପକ୍ଷରୁ ପ୍ଲାକାର୍ଡ ପ୍ରଦର୍ଶନ କରାଯାଇଥିଲା ଏବଂ ଏହା ସହିତ ବିଜେଡି ଏସ୍ସି, ଏସ୍ଟି, ଓବିସିଙ୍କୁ ସଂରକ୍ଷଣ ଦାବି କରି ପ୍ଲାକାର୍ଡ ପ୍ରଦର୍ଶନ କରିଥିଲା ବିରୋଧୀ ବିଜେଡି। ଏବଂ କଂଗ୍ରେସ ସମାନ ପ୍ରସଙ୍ଗ, ପୂର୍ବରୁ ଯାହା ପ୍ରସଙ୍ଗ କରିଥିଲା କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗ, ସେ ନାରୀ ସୁରକ୍ଷା ପ୍ରସଙ୍ଗକୁ କଂଗ୍ରେସ ଉଠାଇ ଗୃହର ମଧ୍ୟଭାଗକୁ ଆସି ହାତରେ ଘଣ୍ଟ ଧରି ବାଡ଼େଇ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ଆଜି ପୁଣି ଗୃହରେ ଆଜି ଯଦି ଦେଖିବା ଘଣ୍ଟ ବାଜୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ 2 ଦିନ ପୂର୍ବରୁ ଆମେ ଦେଖିଥିଲୁ ବିଧାନସଭା ମଧ୍ୟରେ ତୁରି ବଜେଇ ଘଣ୍ଟ ବାଡ଼େଇ ପ୍ରତିବାଦ କରୁଥିଲେ କଂଗ୍ରେସର ବିଧାୟକମାନେ। ଆଜି ଯଦି ଦେଖିବା 2 ଦିନ ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେଇଭଳି ଭାବରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା କଂଗ୍ରେସ ବିଧାୟକଙ୍କ ପକ୍ଷରୁ। କଂଗ୍ରେସ ବିଧାୟକମାନେ ଗୃହରେ ପ୍ରଥମେ ଶୋକ ପ୍ରସ୍ତାବ ଆଗତ ହେବା ପରେ ବାଚସ୍ପତିଙ୍କ ପକ୍ଷରୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା ଏବଂ ପ୍ରଶ୍ନୋତ୍ତର କାଳ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଗୃହରେ ମଧ୍ୟଭାଗକୁ ଆସି କଂଗ୍ରେସର ବିଧାୟକମାନେ ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠାଇ ତୀବ୍ର ପ୍ରତିବାଦ ଏବଂ ହୋହଲ୍ଲା କରିଥିଲେ ଏବଂ ହାତରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଥିଲେ କଂଗ୍ରେସର ବିଧାୟକମାନେ। ଅନ୍ୟପଟେ ବିଜେଡିର ବିଧାୟକମାନେ, ବିରୋଧୀ ବିଜେଡିର ବିଧାୟକମାନେ ଏସ୍ସି, ଏସ୍ଟି, ଓବିସିଙ୍କୁ ସଂରକ୍ଷଣ ଦାବି ଉଠାଇ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ ଏବଂ ଏହା ସହିତ ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠାଇ କଂଗ୍ରେସ ହୋହଲ୍ଲା କରିଥିଲା। ଆଜି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ, ଯାହାଫଳରେ ଗୃହରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ବିରୋଧୀଙ୍କର ପ୍ରବଳ ହୋହଲ୍ଲା ଏବଂ ହଟ୍ଟଗୋଳ, ଗୃହ ମଧ୍ୟରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବା ହେତୁ ଏବଂ ଘଣ୍ଟ ବାଡ଼େଇ ପ୍ରତିବାଦ କରିବା ହେତୁ ଗୃହ ମଧ୍ୟରେ କୌଣସି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯାହା ଆଲୋଚନା ହେବାର ଥିଲା ତାହା ହୋଇପାରୁନାହିଁ। ଅଜେଶ ଆମ ସହିତ ରହିଛନ୍ତି। ଅଜେଶ, ଆଜି ମଧ୍ୟ ଗୃହରେ ପ୍ରଶ୍ନୋତ୍ତର କାଳ କାର୍ଯ୍ୟ ଠିକ୍ ଭାବରେ ଚାଲିପାରିଲା ନାହିଁ, କଂଗ୍ରେସ ବିଧାୟକମାନେ ଘଣ୍ଟ ବାଡ଼େଇ ହୋହଲ୍ଲା କଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ପ୍ରଶ୍ନକାଳ ଚାଲିପାରିଲା ନାହିଁ। କଂଗ୍ରେସ ମଧ୍ୟ ସେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ପୁନର୍ବାର ମଧ୍ୟ ଦେଖିବେ ଗୃହ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ ମଧ୍ୟ କରିଥିଲା। ପୂର୍ବପରି ଘଣ୍ଟା ଏବଂ ଗିନି ବଜାଇ ମଧ୍ୟ ପ୍ରତିବାଦ କରିଥିଲା କଂଗ୍ରେସ ଏବଂ ସେହି ଦାବି ରହିଛି କି ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ କରାଯାଉ। ଏହି ଦାବି ଦେଖିବେ ଦୀର୍ଘଦିନ ଧରି ୟାକୁ ନେଇ କଂଗ୍ରେସ ମଧ୍ୟ ପ୍ରତିବାଦ କରିଆସୁଛି। ଆଜି ମଧ୍ୟ ସମାନ ତରିକାରେ ପ୍ରତିବାଦ କରିଥିଲା ଏବଂ କେବଳ କଂଗ୍ରେସ ନୁହେଁ, ବିଜୁ ଜନତା ଦଳ ମଧ୍ୟ ଦେଖିବେ ଆଜି ମଧ୍ୟ ଏକ ଭିନ୍ନ ଏକ ପ୍ରସଙ୍ଗ ଧରିଥିଲା। ବିଜୁ ଜନତା ଦଳ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରତିବାଦ ମଧ୍ୟ କରୁଛି। ଆଜି ମଧ୍ୟ ପ୍ରସଙ୍ଗ ମଧ୍ୟ ଭିନ୍ନ ଥିଲା, ଯେଭଳିକି ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ମଧ୍ୟ ଓବିସି ମାନଙ୍କୁ 27% ସଂରକ୍ଷଣ ପାଇଁ ମଧ୍ୟ ଦାବି କରିଥିଲା ବିଜୁ ଜନତା ଦଳ। ୟା ବାବଦରେ ଦେଖିବେ ଇଞ୍ଜିନିୟରିଂ ଏବଂ ମେଡିକାଲ ଶିକ୍ଷାରେ ସମାନ ଭାବେ ସଂରକ୍ଷଣ ପାଇଁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଦାବି କରିଥିଲା। ପ୍ଲାକାର୍ଡ ଧରି ବିଜେଡି ସଦସ୍ୟମାନେ ମଧ୍ୟ ପ୍ରତିବାଦ କରିଥିଲେ। ଆଜି ଗୃହ ମଧ୍ୟ।